ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ବିଜୁ ଜନତା ଦଳରେ କିଏ ହେବ ଆଗାମୀ ସଭାପତି, ଏହାକୁ ନେଇ ଅନେକ କାହାଣୀ, ଅନେକ ଗପ ଆପଣମାନେ ଶୁଣିଥିବେ। ଏବେ ନୂଆ କାହାଣୀ ଆଉ ନୂଆ ଲୋକଙ୍କର ଏଣ୍ଟ୍ରି ହୋଇଛି। ସେ ହେଉଛନ୍ତି ବଲାଙ୍ଗୀରର ପୂର୍ବତନ ସାଂସଦ ତଥା ନବୀନ ପଟ୍ଟନାୟକଙ୍କ ବନ୍ଧୁ ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ କଳିକେଶ ନାରାୟଣ ସିଂଦେଓ। ତାଙ୍କର ଏବେ ଏଣ୍ଟ୍ରି ହୋଇଛି ଏବଂ ସିଏ ବର୍ତ୍ତମାନ ସଭାପତି ହେବା ପାଇଁ ପ୍ରମୁଖ ଦାବିଦାର ବୋଲି ବା ନବୀନଙ୍କ ପସନ୍ଦ ବୋଲି ଅନେକ କହୁଛନ୍ତି। ସେଥିପାଇଁ ଆଜି ନବୀନ ନିବାସକୁ ଯାଇଥିଲେ କଳିକେଶ ନାରାୟଣ ସିଂଦେଓ, ନବୀନଙ୍କ ସହ ଆଲୋଚନା କଲେ ଏବଂ ଆଲୋଚନା ପରେ କଳିକେଶ ସିଂଦେଓ ମଧ୍ୟ ଗଣମାଧ୍ୟମ ସାମ୍ନାରେ କିଛି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ନବୀନଙ୍କୁ ଭେଟିବା ପରେ କଳିକେଶ କହିଛନ୍ତି ଯେ ନବୀନଙ୍କ ପରେ କୌଣସି ଲିଡରସିପ୍ର ପ୍ରଶ୍ନ ଉଠୁନି, ଦ୍ୱିତୀୟ ନେତୃତ୍ୱର କୌଣସି ପ୍ରଶ୍ନ ଉଠୁନି ବୋଲି କଳିକେଶ ନବୀନଙ୍କୁ ଭେଟିବା ପରେ କହିଛନ୍ତି ଏବଂ ସମୟ ମାଗିଥିଲେ ନବୀନଙ୍କୁ ଭେଟିବା ପାଇଁ, ଆଉ ଆଜି ସେ ଭେଟିଛନ୍ତି। ଏହା ସହ ବଲାଙ୍ଗୀର ଜିଲ୍ଲାର ସାଂଗଠନିକ ସ୍ଥିତି ଉପରେ ଆଲୋଚନା ହୋଇଛି, ଜିଲ୍ଲାର ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା ହୋଇଛି ଏବଂ ଯେଉଁ ଲିଡରସିପ୍ର କଥା କୁହାଯାଉଥିଲା ସେ ବିଷୟରେ କିଛି ଆଲୋଚନା ହୋଇନି ବୋଲି କଳିକେଶ ସିଧା ସିଧା କହିଛନ୍ତି। 24 ବର୍ଷରେ ରାଜ୍ୟକୁ ଗୋଲ୍ଡେନ୍ ପିରିୟଡ଼ ଦେଇଛନ୍ତି ନବୀନ ବୋଲି କହିଛନ୍ତି ଏବଂ ଦଳ ଯେଉଁ ଦାୟିତ୍ୱ ଦେବ ତାହା ତୁଲାଇବି ବୋଲି ମଧ୍ୟ ଇସାରାରେ କହିଛନ୍ତି କଳିକେଶ ନାରାୟଣ ସିଂଦେଓ। ଆପଣଙ୍କୁ କହି ରଖେ ଯେ ବିଜୁ ଜନତା ଦଳରେ ଜଣେ ନୂଆ ନେତାର ଆବଶ୍ୟକ ସେଥିପାଇଁ ରହିଛି, ଯେହେତୁ ନବୀନ ପଟ୍ଟନାୟକଙ୍କର ବୟସାଧିକ ହୋଇଗଲାଣି। ସେଥିପାଇଁ ଏ ଚର୍ଚ୍ଚା ଅଧିକ ଖୋରାକ ଯୋଗାଉଛି ବା ଆଲୋଚନା ହେଉଛି। ଏବଂ କଳିକେଶ ନାରାୟଣ ସିଂଦେଓ ହେଉଛନ୍ତି ଜଣେ କ୍ଲିନ୍ ଲିଡର ଏବଂ କମ୍ କହୁଥିବା ନେତା। ତାଙ୍କ ନାଁରେ ସେମିତି କିଛି ବଡ଼ ଅଭିଯୋଗ ଏପର୍ଯ୍ୟନ୍ତ ଆସିନି ଏବଂ ଦିଲ୍ଲୀରେ କଳିକେଶ ନାରାୟଣ ସିଂଦେଓଙ୍କର ଭଲ ସମ୍ପର୍କ ରହିଛି ବୋଲି କୁହାଯାଉଛି। ଏ ସବୁ ଦିଗକୁ ଦେଖିଲେ କେଉଁଠି ନା କେଉଁଠି ନବୀନ ଯେଉଁ ପ୍ରକାରର ନେତା ତାଙ୍କର ପରପିଢ଼ି ପାଇଁ ବାଛୁଛନ୍ତି ବା ବିଜେଡ଼ିର ପରପିଢ଼ି ପାଇଁ ନେତା ତିଆରି କରିବା କଥା ଯେଉଁ କୁହାଯାଉଛି, ହୁଏତ ସେଥିରେ କଳିକେଶ ନାରାୟଣ ସିଂଦେଓ ଠିକ୍ଠାକ୍ ଫିଟ୍ ବସୁଛନ୍ତି। ସେଥିପାଇଁ ଏ ଚର୍ଚ୍ଚା ଆଲୋଚନା ହେଉଛି ବେଶ କିଛି ଦିନ ହେବ, ଯେବେଠୁ କ୍ୟାପ୍ଟେନ୍ ଦେବଶଙ୍କର ମିଶ୍ରଙ୍କର ଗୋଟିଏ ବୟାନ ଆସିଲା ଯେ କଳିକେଶ ନାରାୟଣ ସିଂଦେଓ ଦଳର ଦାୟିତ୍ୱ ନେଇପାରନ୍ତି। କିନ୍ତୁ ସତରେ କ'ଣ ନବୀନ ପଟ୍ଟନାୟକ କଳିକେଶ ନାରାୟଣ ସିଂଦେଓଙ୍କୁ ବିଜୁ ଜନତା ଦଳର ଦାୟିତ୍ୱ ଦେବେ କି? ଏ ପ୍ରଶ୍ନ ଏତେ ଶୀଘ୍ର କନକ୍ଲୁଜ୍ କରିବା ଠିକ୍ ହେବନି, କାରଣ ନବୀନ ପଟ୍ଟନାୟକ ସବୁବେଳେ କୌଣସି ନା କୌଣସି ଗୋଟିଏ ଗେମ୍ କରନ୍ତି ବା ମାଷ୍ଟର ଷ୍ଟ୍ରୋକ୍ ଖେଳନ୍ତି ଏବଂ ଶେଷ ମୁହୂର୍ତ୍ତରେ ଏ ମାଷ୍ଟର ଷ୍ଟ୍ରୋକ୍କୁ ଜାଣିବା ମଧ୍ୟ ବେଳେବେଳେ କଷ୍ଟକର ହୋଇପଡ଼େ। ହୁଏତ କଳିକେଶ ନାରାୟଣ ସିଂଦେଓଙ୍କୁ ବିଜୁ ଜନତା ଦଳ କିଛି ଦାୟିତ୍ୱ ଦେଇପାରେ ଏବଂ ନବୀନ ପଟ୍ଟନାୟକ ବିଜେଡ଼ି କର୍ମୀମାନଙ୍କର, ଓଡ଼ିଶାବାସୀଙ୍କର ପଲ୍ସ ଚେକ୍ କରିପାରନ୍ତି ଆଉ ଥରେ ଯେ କଳିକେଶ ନାରାୟଣ ସିଂଦେଓଙ୍କ କିଭଳି ଭାବରେ ଏକ୍ସେପ୍ଟାନ୍ସ ରହିଛି ପାର୍ଟି ଭିତରେ ଏବଂ ତାଙ୍କ ନେତୃତ୍ୱ ନେବାର କୌଶଳ କ'ଣ ରହିଛି, ଏସବୁକୁ ମଧ୍ୟ ପରଖି ପାରନ୍ତି। ଆଉ କିଛି ସମୟ ପରେ ହୁଏତ ମେ ବି ତାଙ୍କୁ ଏଭଳି ଗୁରୁଦାୟିତ୍ୱ ଦେଇପାରନ୍ତି। ଆପଣ କ'ଣ ଭାବୁଛନ୍ତି ଆମକୁ କମେଣ୍ଟ କରି ଜଣାନ୍ତୁ। ସତରେ କ'ଣ କଳିକେଶ ନାରାୟଣ ସିଂଦେଓ ବିଜୁ ଜନତା ଦଳର ଆଗାମୀ ସଭାପତି ହେବେ? ଆଉ ଯଦି ସଭାପତି ହୁଅନ୍ତି, ତାହା ସତରେ କ'ଣ ବିଜୁ ଜନତା ଦଳକୁ ବଡ଼ ଫାଇଦା ଦେବ କି? ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।